आपका नाम?
एंजल हेम्ब्रम।
अच्छा, कहाँ पे आए थे?
खिरिया बाहर।
अच्छा, यहाँ पे क्यों आए थे आप?
हॉकी मैच देखने।
अच्छा, किसके साथ आए थे?
मेरा दीदी के साथ देखने के लिए आए थे ना।
वर्ल्ड कप देखे थे?
हाँ।
अच्छा लगा?
हाँ।
अच्छा, फिर आएंगे?
हाँ, मेरे पापा के साथ।
धूप नहीं लगा यहाँ पे?
नहीं।
अच्छा लगा?
हाँ।
ହକି ପ୍ରୋ ଲିଗ୍ ଲାଗି ହକି ପ୍ରେମୀଙ୍କର ଲାଗେ କେତେ ଯେ ଉଷ୍ଣା କି ଦେଖିବା ପାଇଁ ମିଳିଛି। ଲୋକମାନେ ଏନୁ ଖରା ତରାନେ ଛିଡ଼ା ହେଇଛନ୍ ଆର୍ କାଣା କହୁଛନ୍ ଦେଖୁନ୍ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଚ୍ଛା, ଏନୁ କେତେବେଲୁ ଅପେକ୍ଷା କରିଥିଲେ?
ଆମେ 5ଟାରୁ ଆସିଥିଲୁ ଏଠି ସାର୍।
5ଟାରୁ ଆସିଥିଲେ, ଏତେବେଲେ ମିଳିଲେ?
ହଁ, ଏବେ ମିଳିଲା ସାର୍।
କେମିତି ଲାଗୁଛେ?
ଭଲ ଲାଗୁଛି ସାର୍, ଆଜ୍ଞା, ବହୁତ ଖୁସି।
ୱାର୍ଲଡ କପ୍ ଦେଖିଥିଲେ?
ହଁ, ଦେଖିଥିଲି ସାର୍, ବହୁତ ଭଲ ଲାଗିଲା।
ଆଚ୍ଛା, କେନ୍ ତାରିଖର ନେଲେ ଆଉ କାଣା କାଣା ମ୍ୟାଚ୍ ଅଛି ବୋଲି ଜାଣିଛ?
ଏବେ ତ ନେଇଛି।
और ये टिकट तो फर्स्ट टाइम मिला नहीं था हमें देखने के लिए, बट अभी मिला, बहुत खुशी हुआ है कि बंडा मुंडा से आके हम लोग यहाँ लाइन पे हैं। और मैं 5 बजे से थी लाइन में खड़ी थी, बट मौका पे मिला लाइन। बहुत धूप है, बहुत स्ट्रगल लाइन में खड़ा होना पड़ा है और धूप में खड़ा होके लिए टिकट हमें।
अभी कैसा लग रहा है?
अभी बहुत खुशी लग रहा है कि फर्स्ट टाइम तो हॉकी देख नहीं पाए, मगर प्रो देखने के लिए हम लोग आ गए।
ପ୍ରଥମ କରି ରାଉରକେଲାରେ ହକି ପ୍ରୋ ଲିଗ୍ ହେଉଥିବାରୁ ମୁଁ ଖୁସି ଅଛି, ଗର୍ବ ଅନୁଭବ ବି କରୁଛି କି ଆମର ରାଉରକେଲାରେ, ଆମର ସୁନ୍ଦରଗଡ଼ରେ ହକି ପାଇଁ ତ ଫେମସ୍ ଅଛି। ସେଇଥିପାଇଁ ମୁଁ ଆଜି ସକାଳୁ 5ଟାରୁ ଆସିକରି ଲାଇନ୍ ଲାଗିଛି। ସକାଳେ ତ ଏତେ ଭିଡ଼ ନଥିଲା, କିନ୍ତୁ ଧୀରେ ଧୀରେ ଭିଡ଼ ଲାଗିବାରେ ଲାଗିଛି। ଦୀର୍ଘ 6 ଘଣ୍ଟା ଅପେକ୍ଷା ପରେ ମୁଁ ଟିକେଟ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମ ଟିମ୍କୁ ସପୋର୍ଟ କରିବା। ୱାର୍ଲଡ଼ କପ୍ରେ ତ ଭଲ କରିପାରିଲେନି ଏଥର, କିନ୍ତୁ ଯେମିତି ହେଲେ ସପୋର୍ଟ କରିକିରି ଆମ ଟିମ୍କୁ ଜିତେଇବା।
କେନ୍ ଜାଗାନୁ ଆସିଥିଲେ?
ଆମେ ନୂଆ ବଜାର 21 ନମ୍ବର ସେକ୍ଟର। ଆମେ 6ଟାରୁ ଅପେକ୍ଷା କରିଛୁ ଏଠି, ଏବେ ଟିକେଟ୍ ମିଳୁଛି ପରା। ଏବେ ଭଲ ଲାଗୁଛି ନେଇକି ଟିକେଟ୍ ଆଉ।
ୱାର୍ଲଡ କପ୍ ଦେଖିଥିଲେ?
ହଁ, ଦେଖିବା ଆଉ।
ସକାଳ 6ଟାରୁ ଆସିଥିଲେ, 10 ତାରିଖର ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ହକି ଦେଖିବା ପାଇଁ, ଇଣ୍ଡିଆର ମ୍ୟାଚ୍ ପାଇଁ ଆଉ।
ମୁଇଁ ଏଇ ହରିହର ବସ୍ତିରୁ ଆସିଛି, ଏଇ ଛେଣ୍ଡରୁ। ଆଉ ମୁଇଁ 200 ଟଙ୍କା ଟିକେଟ୍ ନେଲି 10 ତାରିଖର। ମୁଁ 5ଟାରୁ ଆସିକି ଲାଇନ୍ ଦେଇଥିଲି, ଏବେ ଯାଇକି ମିଳିଲା ମୋତେ ଟିକେଟ୍।
ପହଲା ଟିକେଟ୍ ନେଲେ?
ହଁ, ଫାଷ୍ଟ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ୱାର୍ଲଡ କପ୍ ଦେଖିଥିଲେ?
ନା, ୱାର୍ଲଡ କପ୍ ଦେଖିନି, ସେଇଥିପାଇଁ ମୁଁ ଏଇଥର ଆସିଲି ଦେଖିବା ପାଇଁ। ଲୋକ ବହୁତ ଭିଡ଼ ହୋଇଛନ୍ତି ଆଉ ସମସ୍ତେ ସେଇ ଟିକେଟ୍ ପାଇଁ ଏତେ ଖରାରେ ଠିଆ ହେଇଛନ୍ତି, ନେଇଛନ୍ତି, ନେବା ପାଇଁ ଆସିଛନ୍ତି। ଆଉ ସମସ୍ତେ ସେ 5ଟା 5:30ରୁ ଆସିକି ଲାଇନ୍ ଦେଇଛନ୍ତି।
10 ତାରିଖ ନୁ 15 ତାରିଖ ତକ୍ ପ୍ରୋ ଲିଗ୍ ହେବାର୍ ଲାଗି ଯାଉଛେ ଆର୍ ଲୋକମାନେ ବଡ଼ା ଏକ୍ସାଇଟେଡ୍ ଅଛନ୍ ବୋଲି କହିଛନ୍ ଯେ ସେମାନେ କହିଛନ୍ ଯେ ଗୁଟେ ଜାଗାନେ ସେମାନେ ହକି ପ୍ଲେୟର ମାନଙ୍କୁ ଦେଖିବେ ଆର୍ ବଡ଼ା କ୍ରେଜ୍ ଅଛନ୍ ହକି ଦେଖବାର୍ ଲାଗି। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।